ଜାଗା ଖଣ୍ଡିଏ କିଣିକି ନିଜସ୍ୱ ଘର କରିବାର ସ୍ୱପ୍ନ।
ଲୋକଙ୍କୁ ସେଇ ପ୍ରତିଶ୍ରୁତି ଦେଉଛୁ ଯେ ଆପଣ ଯଦି ଜାଗା କିଣିକିରି ଯଦି ଘର ବି ନ କରୁଛନ୍ତି, ବର୍ଷେ 2 ବର୍ଷ ଲେଟ୍ରେ ବି କରୁଛନ୍ତି, ଆପଣଙ୍କର ଜାଗା ଏବେ ଯେମିତି ଦେଖୁଛନ୍ତି, ଆପଣ ଯେତେବେଳେ ଆସିବେ ସେମିତି ଦେଖିବେ, ନିଟ୍ ଆଣ୍ଡ କ୍ଲିନ୍। ସେ ପ୍ରତିଶ୍ରୁତି ଆମେ ଦେଉଛୁ ଲୋକଙ୍କୁ। ସେ ଭରସାରେ ସେମାନେ ଆସୁଛନ୍ତି ଆମ ପାଖକୁ।
ରମେଶ ସାର୍, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣଙ୍କର ଯେଉଁ ବିଜନେସ୍ ରହିଛି, ପ୍ଲଟିଂ ବିଜନେସ୍, ଆପଣ ଦେଖୁଥିବେ ଯେ ବର୍ତ୍ତମାନର ଏଇ କମ୍ପିଟିସନ୍ ମାର୍କେଟ, ଲୋକେ ଅଲରେଡ଼ି ରେଡ଼ି ଟୁ ମୁଭ୍ ଘର ପାଉଛନ୍ତି, ଫ୍ଲାଟ୍ ହଉ, ଡୁପ୍ଲେକ୍ସ ହଉ, ଅଧିକାଂଶ ଜିନିଷ ମିଳୁଛି। ତ ଏଭଳି ଗୋଟେ ଟାଇମ୍ରେ ଆପଣ ପ୍ଲଟିଂ ବିଜନେସ୍ ପ୍ରତି ଧ୍ୟାନ ଦେଇଛନ୍ତି ଆଉ ପ୍ଲଟିଂ କରିକି ଲୋକଙ୍କୁ ବିକ୍ରି କରିବି ବୋଲି ଭାବୁଛନ୍ତି, ଲୋକେ ଆସିକି କିଣିବେ ବୋଲି ଭାବୁଛନ୍ତି, କାହିଁକି?
ଦେଖନ୍ତୁ, ଆପଣ ଦେଖିଥିବେ ରେଡ଼ି ଟୁ ମୁଭ୍ ଘର ମିଳୁଛି, ଡୁପ୍ଲେକ୍ସ, ଆପାର୍ଟମେଣ୍ଟ ଏସବୁ ମିଳୁଛି। ତା ଭିତରେ କ'ଣ ନା କେତେ ଗୁଡ଼ିଏ କଷ୍ଟମର ଅଛନ୍ତି, ସେମାନେ ଚାହୁଁଛନ୍ତି କି ନାଇଁ, ମୋର ଗୋଟେ ନିଜର ଘର ହେବ, ଗୋଟେ ଛୋଟ ମିନି ଗାର୍ଡ଼େନ୍ ହେବ, ମୁଁ ସନ୍ଧ୍ୟା ହେଲେ ମାନେ ଗୋଟେ ପୂଜା ପାଠ କରିବି, କ'ଣ କରିବି। ହେଲେ ସେମାନେ ବାଧ୍ୟ ହେଇକିରି ଆପାର୍ଟମେଣ୍ଟ ହେଉ କି ଡୁପ୍ଲେକ୍ସ ପ୍ରୋଜେକ୍ଟକୁ ଆପଣେଇ ନେଉଛନ୍ତି। କାହିଁକି ନେଉଛନ୍ତି ନା ତାଙ୍କୁ ସେତିକି ଫାସିଲିଟି ମିଳୁନି। ଗୋଟେ ବାହାର ଲୋକ ଆସିକିରି ଏଠି ଘର କଲେ ଲୋକାଲିଟି ପ୍ରୋବ୍ଲେମ୍ ବି ହେଉଛି। ଘର ଜାଗା କିଣିଦେବେ, ତାପରେ ଲୋକାଲିଟି ପ୍ରୋବ୍ଲେମ୍ ବାହାରିବ, ଘର କରିପାରୁନାହାନ୍ତି।
କିନ୍ତୁ ଲୋକେ ଏଇଟା ବି ଭାବୁଛନ୍ତି ଯେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଘର ତିଆରି ହେବ, ଆମେ ଯିବୁ, କିଛି ଟେନସନ୍ ନାହିଁ କି କିଛି ଆମର ଲସ୍ ହେବାର ନାହିଁ, କିଛି ନାହିଁ।
ସେଥିରେ ଲସ୍ ହେବାର କିଛି ନାହିଁ। ହେଲେ ସେ ଜିନିଷଟା କ'ଣ କି ସେମାନେ ବାଧ୍ୟତାମୂଳକରେ ଦେଖିବେ ଆପଣ 100ରୁ ସମସ୍ତଙ୍କ ଭୟରେ କି ନାଇଁ, ଆମେ ଠକାମିରେ ପରିଚୟ ପଡ଼ିଯିବୁ କି ଆମ କୌଣସି ଘର କଲାବେଳକୁ ଅସୁବିଧା ହେବ। ସେ ଜିନିଷ ପାଇଁ ଆମେ କ'ଣ ତାଙ୍କୁ ବିଶ୍ୱାସ କରାଉ ନା ଯେମିତି ଆମର ଧୀରେନ୍ଦ୍ର ବାବୁ କହିଲେ କି ଆମେ ଯେଉଁ କଷ୍ଟମର ଆମଠାରୁ ଜାଗା ନେବେ, କ'ଣ ଭରସାରେ ନେବେ। ଆମର କ'ଣ ନା ଜାଗାଟା ଯେଉଁ ଲୋକ ଆମର କଷ୍ଟମର ଆମଠାରୁ ଜାଗା ନେଉଛି, ସେ ଜାଗାଟା ଆମେ କମିଟମେଣ୍ଟ କରୁଛୁ। ଜାଗା ଯଦି ବି 5 ବର୍ଷ କ'ଣ 15 ବର୍ଷ ପର୍ଯ୍ୟନ୍ତ ଯଦି କୌଣସି କଷ୍ଟମର ଜାଗା କିଣିକିରି ନ ଆସିଲା ତା ଜାଗା ପାଖକୁ, ଆମର ସଦାବେଳେ ଆମେ ଗୋଟେ ଅପ୍ ଟୁ ଡେଟ୍ ଜଣାଉ କି ନାଇଁ ସାର୍, ଆପଣଙ୍କ ଘର ପ୍ଲଟ୍ ଦାଢ଼ରେ ଏଇଟା ହେଉଛି, ପଡ଼ୋଶୀ ଆପଣଙ୍କର ଘର କଲାଣି କି ଆମ କଲୋନୀରେ ଏତିକିଟା ଘର ହେଲାଣି, ଆମେ ଅପଡ଼େଟ୍ରେ ସବୁ ଜଣାଉ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆମେ ବର୍ଷକୁ ଗୋଟେ ଥର ଆମେ ଗେଟ୍ ଟୁଗେଦର୍ ପାର୍ଟି ଆମେ ଆମ ତ୍ରିଶକ୍ତି ତରଫରୁ ରଖୁ। ସବୁ ଯେତେ କଷ୍ଟମର ଅଛନ୍ତି ତାଙ୍କର ଫ୍ୟାମିଲି। ଆମେ ରିସେଣ୍ଟଲି ଏବେ ଡିସେମ୍ବର ଜାନୁଆରୀ ମାସରେ ବୋଧେ ଆମେ କରିଥିଲୁ ଧଉଳିରେ, ସବୁ ଫ୍ୟାମିଲି ଆସିଥିଲେ। ଯେତିକି କଷ୍ଟମର ଅଛନ୍ତି ଆମେ ସମସ୍ତଙ୍କୁ ଏକଜୁଟ କରାଉ। ଏକଜୁଟ କଲେ ସିଏ ଜାଣନ୍ତି କି ନାଇଁ, ଇଏ ମୋ ପଡ଼ୋଶୀ କି ସିଏ ମୋ ପଡ଼ୋଶୀ। ଜାଗା ଦେଖନ୍ତି, ସେ ଦେଖନ୍ତି ନାଇଁ ଠିକ୍ ଅଛି।
ଯେଉଁ ଜାଗାରେ ଆମେ ରହୁଛେ ସେଠିକାର ପରିବେଶ ବି ସେଭଳି ଗୋଟେ ମାନେ ଶୃଙ୍ଖଳିତ ହେବା ଦରକାର, ସମସ୍ତେ ମିଶିକି ପରିବାର ଭଳି ରହିବା ଦରକାର।
ଆଜ୍ଞା, ସେଥିପାଇଁ ଆମେ ଦେଉ। ଆଉ ବାକି ରହିଲା ଲୋକାଲିଟି। ଲୋକାଲିଟି ଆମେ ଯେକୌଣସି ଏରିଆରେ ନେଉ, ଲୋକାଲିଟି ବହୁତ ଭଲ। ଆଉ ସେ କମିଟମେଣ୍ଟ ବି ଆମେ ଦେଉ। ଆଇଦର ଆପଣ ଜାଗା ନେଉଛନ୍ତି, ଆପଣ ନିଜେ ଘର କରନ୍ତୁ ବା ସେମିତି ଗୋଟେ ଆପଣ ଦେଖିଥିବେ ଅଲଗା ବିଲ୍ଡର ଅଛନ୍ତି, ନାଇଁ ଆପଣ ଜାଗା ଆମଠୁ ନେଉଛନ୍ତି ମାନେ ଆମେ ହିଁ ଆପଣଙ୍କ ଘର କରିବୁ। ଆମର ସେମିତି କୌଣସି ଡିମାଣ୍ଡ ନାହିଁ। ଆପଣଙ୍କ ସ୍ୱ ଇଚ୍ଛାରେ ଆପଣ ଘର କରିପାରିବେ, ନହେଲେ ଆପଣ ଯଦି ଘର ନ କରିପାରିବେ, ଆମକୁ ଦେଲେ ବି ଆମେ ରେଡ଼ି ଟୁ ମୁଭ୍ ଘର କରିକି ଦେଇଦେବୁ। ତାଙ୍କର ପୁରା ଯେମିତି ପ୍ଲାନିଂ ହିସାବରେ ଆମେ କରିକି ଦେଇଦେବୁ।